ଗୁଗଲ ମ୍ୟାପ୍ରେ ପ୍ରତିଥର ଲୋକେ ବାଟବଣା ହେଉଥିବା ଖବର ପ୍ରକାଶ ପାଉଛି। କେଉଁଠି ଭୁଲ ବାଟ ଦେଖାଇ ମରୁଭୂମିରେ ଫସାଇଲାଣି ତ ଆଉ କେଉଁଠି ବାଟବଣା ହୋଇ ଜୀବନ ହାରିଲେଣି ଲୋକେ। ପ୍ରତିଦିନ ଗୁଗଲ ମ୍ୟାପ୍ ଡିରେକ୍ସନ ନେଇ କିଛି ନା କିଛି ରୋଚକ ଚିତ୍ର ସାମ୍ନାକୁ ଆସିଛି। ଆଉ ଏବେ ପୁଣି ଦୁଇ ଜଣ ଫ୍ରେଞ୍ଚ ବ୍ୟକ୍ତିଙ୍କୁ ସିଧା ଆଣି ଉତ୍ତରପ୍ରଦେଶରେ ପହଞ୍ଚାଇ ଦେଇଛି ଗୁଗଲ ମ୍ୟାପ୍। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଫ୍ରେଞ୍ଚ ବ୍ୟକ୍ତି ସାଇକେଲରେ ନେପାଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ଯେଉଁଥିରେ ସେମାନେ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଭାୟା ତନକପୁର ଦେଇ ନେପାଳର କାଠମାଣ୍ଡୁ ପାଇଁ ବାହାରିଥିଲେ, ଯେଉଁଥିପାଇଁ ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ ଦୁଇ ବ୍ୟକ୍ତି। ଆଉ ଗୁଗଲ ମ୍ୟାପ୍ ବରେଲିର ବହେରି ଦେଇ ସେମାନଙ୍କୁ ସର୍ଟକଟ୍ ରାସ୍ତା ଦେଖାଇଥିଲେ। ଦେଖିଲା ବେଳକୁ ପ୍ରାୟ ମଧ୍ୟରାତ୍ରି ବେଳକୁ ସେମାନେ ୟୁପିର ଚୁରାଇଲି ଡ୍ୟାମ୍ ପାଖରେ ପହଞ୍ଚିଥିଲେ। ମଝି ରାତିରେ ଏଭଳି ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ ଦେଖି ପୋଲିସ ହେଫାଜତରେ ଦେଇଥିଲେ ଏଠିକାର ଲୋକେ। ଏହାକୁ ନେଇ ପୋଲିସ କହିଛି, ଦୁଇ ଜଣ ଫ୍ରେଞ୍ଚ ବ୍ୟକ୍ତି ଗିଲବର୍ଟ ଏବଂ ଗାବ୍ରିଏଲା ଗତ ଜାନୁଆରୀ 7 ତାରିଖରେ ପ୍ୟାରିସରୁ ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିଲେ। ପରେ ସେମାନେ କାଠମାଣ୍ଡୁକୁ ସାଇକେଲ ଯୋଗେ ବାହାରିଥିଲେ। ହେଲେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖାଇବାରୁ ଦୁଇ ଜଣ ବ୍ୟକ୍ତି ଏଭଳି ଅପଦସ୍ଥ ହୋଇଛନ୍ତି। ଗାଁ ଲୋକମାନେ ଦୁଇ ଜଣ ବ୍ୟକ୍ତିଙ୍କୁ ରାତି ଅଧରେ ସାଇକେଲ ଚଳାଉଥିବା ଦେଖିଥିଲେ, ହେଲେ ସେମାନେ ସେମାନଙ୍କର ଭାଷା ବୁଝିପାରୁନଥିଲେ। ଯେଉଁଭଳି ଦୁଇ ବିଦେଶୀଙ୍କ ସାଙ୍ଗରେ ସେଭଳି କିଛି ଘଟଣା ନ ଘଟୁ, ତେଣୁ ସେମାନଙ୍କୁ ତୁରନ୍ତ ନିକଟସ୍ଥ ପୋଲିସ ଥାନା ନେଇଯାଇଥିଲେ ଗାଁ ଲୋକେ। ପରେ ସେମାନଙ୍କୁ ପଚରାଉଚରା ପରେ ସବୁ ସତ ଜଣାପଡ଼ିଥିଲା। ସେଦିନ ରାତିରେ ସେ ଗାଁରେ ରହିବା ପରେ ତାଙ୍କୁ ସକାଳେ ଗାଁ ଲୋକମାନେ ସମ୍ମାନର ସହିତ ଠିକ୍ ରାସ୍ତା ବତାଇ ଦେଇ ବିଦାୟ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।